29 ତାରିଖ ହାଇଟେକ୍ ମେଡିକାଲ ଏସି ବ୍ଲାଷ୍ଟ ଘଟଣାରେ ଗୁରୁତର ଏବଂ ମୃତକଙ୍କ ସଂଖ୍ୟାକୁ ଯଦି ଦେଖିବା 4 ଜଣ ରହିଥିବା ବେଳେ ସେଇ ଘଟଣାକୁ ନେଇ ବର୍ତ୍ତମାନ ହସ୍ପିଟାଲ ପରିସରରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ଯଦି କହିବା ମୃତ୍ୟୁ ଏବଂ ଜୀବିତଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଯେଉଁ ପରିବାରର ଯିଏ ବ୍ୟକ୍ତି ରହିଛନ୍ତି ଯାହାଙ୍କର ଦେହାନ୍ତ ହୋଇଛି ବା ମୃତ୍ୟୁ ହୋଇଛି ହସ୍ପିଟାଲର ବ୍ଲାଷ୍ଟରେ, ଯାହାଙ୍କୁ ହସ୍ତାନ୍ତର କରାଯାଇଛି, ତେବେ ଯଦି କହିବା ସେଇ ହସ୍ତାନ୍ତର ଭିତରେ ମଧ୍ୟ ଆମ ପାଖରେ ଯଦି ଭୁଲ ଯିଏ ରହିଥିଲେ କି ଭୁଲ ଲୋକ ତାଙ୍କୁ ଆଉ ଜଣଙ୍କର ଶବକୁ ମଧ୍ୟ ଦିଆଯାଇଛି, ଯାହାଫଳରେ କି ଯେଉଁମାନେ ଯାହାର ଶବ ଦିଲ୍ଲୀପଙ୍କ ଘରକୁ ଦିଆଯାଇଥିଲା ତାଙ୍କ ପରିବାର ଲୋକ ଯେଉଁ ଜ୍ୟୋତିରଞ୍ଜନ ରହିଛନ୍ତି ତାଙ୍କ ପରିବାର ଲୋକ ଏଇଠି ରହିଛନ୍ତି। ତେବେ ସିଧାସଳଖ କଥା ହେବା, କ'ଣ କହିବେ ଯେତେବେଳେ ଆପଣଙ୍କ ଘରକୁ ଯେତେବେଳେ ଆପଣମାନେ ହସ୍ପିଟାଲକୁ ଆସିଛନ୍ତି, ଶୁଣନ୍ତୁ, ଯେତେବେଳେ ଆପଣ ହସ୍ପିଟାଲକୁ ଆସିଲେ ଆପଣଙ୍କର ଯିଏ ସମ୍ପର୍କୀୟ ରହିଥିଲେ ତାଙ୍କୁ ଆମେ ଯଦି କହିବା ଆଉ ଜଣକୁ ହସ୍ତାନ୍ତର କରାଯାଇଛି, ଆପଣମାନେ ବସିଛନ୍ତି, ପେସେଣ୍ଟକୁ ଏବେ କିଛି ଦେଖିଲେଣି? ଆଉ ଯେଉଁମାନେ ବି ଅଛନ୍ତି ଦେଖିନାହାନ୍ତି?
ଜାଣିନି, ଏ ବିଷୟରେ କହିପାରିବିନି, ଆମେ ତ ଏବେ ଆସିଲୁ ନା।
ଆପଣଙ୍କ ପାଖରେ କ'ଣ ତଥ୍ୟ ରହିଛି?
ସିଏ ତ କହୁଛନ୍ତି ଆମେ ଯେଉଁ ଡେଡ଼୍ ବଡ଼ି ଯେଉଁ ପେସେଣ୍ଟ ଥିଲେ ସିଏ କହୁଥିଲେ ଯେ ଜ୍ୟୋତିରଞ୍ଜନ ମଲ୍ଲିକ ବୋଲି, କିନ୍ତୁ ଏବେ କହୁଛନ୍ତି ସିଏ ହେଉଛି ଦିଲ୍ଲୀପ ରାୟ ବୋଲିକି। ଆମେ କେମିତି ଜାଣିବୁ?
ଆପଣଙ୍କୁ କେବେ କହିଥିଲେ?
ତ 7 ଦିନ ହେବ କହିଲେଣି, 7 ଦିନ ହେବ କହୁଛନ୍ତି ସେ ଭଲ ଅଛନ୍ତି, ଆଇସିୟୁରେ ଅଛନ୍ତି, ଭଲ ଅଛନ୍ତି।
7 ଦିନ ଭିତରେ ଆପଣ କେବେ ବି ତାଙ୍କୁ ଦେଖା କରିନାହାନ୍ତି?
ଗୋଟେ ଥର ଜଣକୁ ଗୋଟେ ଥର ଛାଡ଼ନ୍ତି, କହିବେ ଯାଇକି ଗୋଟେ ଥର ଛାଡ଼ନ୍ତି।
ଆପଣଙ୍କ ଭିତରୁ କିଏ ଯାଇଥିଲେ ଦେଖିବା ପାଇଁ?
ଆମେ କେହି ଯାଇନୁ, ଇଏ ଯାଇଥିଲେ, କେବଳ ତାଙ୍କ ସ୍ତ୍ରୀ ଯାଇଥିଲେ।
ମ୍ୟାଡ଼ାମ, ଆପଣ କ'ଣ କହିବେ? ଆପଣ ଯାଇକି ଦେଖିଥିଲେ? ଦେଖିନଥିଲେ? କିନ୍ତୁ ଏବେ ଯଦି ଆମେ କହିବା ଆପଣଙ୍କ ଯେଉଁ ସମ୍ପର୍କୀୟ ରହିଥିଲେ ସେ ଆଉ ଜଣଙ୍କ ଘରେ ଯାଇକି ତାଙ୍କର ଶବଦାହ ସରିଲାଣି।
ସେଠି କେମିତି ପୋଲିସ ମାନେ ଡକ୍ଟର ମାନେ କେମିତି ତାକୁ ଏତେ ଇଏ କଲେ? କେମିତିଆ ଡକ୍ଟର, କେମିତିଆ ପୋଲିସ, କେମିତିଆ କ'ଣ ସବୁ, କେମିତି ମାନେ ଚାରି ଜଣଙ୍କର ଶବ ଦେଖିବା କଥା ଗାର୍ଡ଼ିଆନ ମାନଙ୍କୁ ନା, ଆଉ ଏଇଟା ନ ଦେଖେଇକି ମନମୁଖୀ କେମିତି କ'ଣ କରୁଥିଲେ ଆପଣମାନେ? କ'ଣ ଏଇଠି ଚାଲୁଥିଲା? ମାନେ ଡାଇରେକ୍ଟ ସମସ୍ତଙ୍କୁ ଦେଖେଇଥାନ୍ତେ। ଆମର ପୁଅ ଦରକାର ହେଲେ, ଆମର ପୁଅ ଦରକାର। ଆପଣ ଯେତେବେଳେ ଆମେ ଆଇଲୁ ଅଧୈର୍ଯ୍ୟ ହେଇକି, ଆପଣ କହିଲେ ଯେ କାଚ ସେପଟକୁ ଆମକୁ ଦେଖେଇଲେ, କାଚ ସେପଟକୁ ଦେଖେଇଲେ, କ'ଣ ଦେଖିବ ଚାରି ଜଣଙ୍କୁ?
ତ ଆପଣମାନେ ଭାବିଥିଲେ ଯେ ଆପଣଙ୍କର ଯିଏ ପୁଅ ବା ଭାଇ ଯାହା ବି ଆପଣଙ୍କ ସମ୍ପର୍କୀୟ ସେ ଭଲ ଅଛନ୍ତି?
ଭଲ ଅଛନ୍ତି ବୋଲି କହିଲେ ଆମକୁ, ପୁରା ମାନେ କଣ୍ଡିସନ করে ଭଲ ଅଛି, ଜ୍ୟୋତିରଞ୍ଜନ ପୁରା ଭଲ ଅଛି କହିଲେ।
କହିଲେ ଜ୍ୟୋତିରଞ୍ଜନ ଆପଣଙ୍କ ପେସେଣ୍ଟ ଭଲ ଅଛି କହିଲେ।
ଆଜି କେମିତି ଜାଣିଲେ ଯେ ଜ୍ୟୋତିରଞ୍ଜନଙ୍କର ଡେଥ୍ ହେଇଛି ବୋଲି?
ସେ ନିଜେ କହୁଛନ୍ତି, ସେ ପେସେଣ୍ଟ କହୁଛନ୍ତି ଯେ ମାନେ ଦିଲ୍ଲୀପ ରାୟ ବୋଲି।
କ'ଣ କହିବେ ମ୍ୟାଡ଼ାମ?
ସେ ପେସେଣ୍ଟ ଯିଏ ଆମେ ଜ୍ୟୋତିରଞ୍ଜନ ମଲ୍ଲିକ ଭାବୁଥିଲୁ, ସିଏ ନିଜେ କହୁଛନ୍ତି ମୁଁ ଜ୍ୟୋତିରଞ୍ଜନ ନୁହଁ, ମୁଁ ଦିଲ୍ଲୀପ ସାମନ୍ତରାୟ। ଆମେ ଭାବୁଛୁ ସିଏ ଆମ ଭାଇ, ମେମୋରି ଫେଲ୍ ହେଇଛି କି କ'ଣ, ଆମେ ବି କିଛି ଜାଣିପାରୁନୁ।
ମାନେ ଏବେ ଯିଏ କହୁଛନ୍ତି ଦିଲ୍ଲୀପ, ଆପଣ ଭାବୁଛନ୍ତି ସିଏ ଆପଣଙ୍କ ଭାଇ ଜ୍ୟୋତିରଞ୍ଜନ ଭାବୁଛନ୍ତି?
ହଁ। ଆଜ୍ଞା।
କିଛି ଦେଖିଲେଣି?
ଆମେ ଦେଖିବାକୁ ଯାଇନୁ।
କେମିତି ଜାଣିପାରୁଛନ୍ତି କହୁଛନ୍ତି ଯେ ସିଏ ମେମୋରି ଫେଲ୍ ହେଇଥିବ ବୋଲି?
ଭାବୁଛୁ ସେଇଆ ହେଇଥିବ।
କିନ୍ତୁ ଯୋଉ ପେସେଣ୍ଟ ଅଛନ୍ତି ସିଏ କହୁଛନ୍ତି ଯେ ସିଏ ଦିଲ୍ଲୀପ ବୋଲି ପରିଚୟ ଦେଇଛନ୍ତି, ତାଙ୍କ ନାଁ କହିଛନ୍ତି, ତାଙ୍କ ନାଁ ଗାଁ ନାଁ କହିଛନ୍ତି, ମାଙ୍କ ନାଁ କହିଛନ୍ତି, ଆପଣ କହୁଛନ୍ତି ମେମୋରି ଫେଲ୍ ହେଇଥିବ।
ଡକ୍ଟର ତ ନିଜେ କହିଲେ ତ ଜ୍ୟୋତିରଞ୍ଜନ ମଲ୍ଲିକ 7 ଦିନ ଟ୍ରିଟମେଣ୍ଟ ହେଉଛି, ଡକ୍ଟର କହୁଛୁ।
ଡକ୍ଟର କହୁଛନ୍ତି ମେମୋରି ଫେଲ୍। ଆଇସିୟୁ ଭିତରେ ପଶିଲେ ସାର୍ମାନେ କହୁଛନ୍ତି ମୁଁ ସେମିତି ହଏ ମେମୋରି ଫେଲ୍।
ଡକ୍ଟର ନିଜେ କହୁଛନ୍ତି ମେମୋରି ଫେଲ୍।
ଗୋଟେ ରୋକି ସିଏ ଜ୍ୟୋତିକି ଆଉ ଗୋଟେ ବିଜୁ କହିଦେଉଛି, ସାର୍ କହୁଥିଲେ।
କିଏ କହୁଛି?
ଡକ୍ଟର କହୁଛନ୍ତି ପରା।
କିନ୍ତୁ ଏବେ ଯୋଉ ପେସେଣ୍ଟ ସିଏ ତ କହୁଛନ୍ତି ଦିଲ୍ଲୀପ ବୋଲି।
ସେ ତ କହୁଛନ୍ତି, ଆମକୁ ତ ସେତେବେଳେ ଜ୍ୟୋତିରଞ୍ଜନ କହିଲେ, ଆମେ କ'ଣ ବିଶ୍ୱାସ କରିବୁ?
କିନ୍ତୁ ଏବେ ଯଦି ଦେଖିବା ଯିଏ ଦିଲ୍ଲୀପ ଯିଏ ବଞ୍ଚିଛନ୍ତି ଯାହା କହୁଛନ୍ତି, କିନ୍ତୁ ଯାହାଙ୍କ ଘରକୁ ଦିଲ୍ଲୀପଙ୍କ ଘରକୁ କିନ୍ତୁ ଜ୍ୟୋତିରଞ୍ଜନଙ୍କ ଶବ ଯାଇଛି, ତାକୁ ନେଇ କ'ଣ କହିବେ?
କେମିତି ପଠିଆଗଲା 6 ଦିନ ଯାକେ କହିବୁ କ'ଣ ଆମେ?
ଆମର ଦରକାର ଜ୍ୟୋତିରଞ୍ଜନ ଦରକାର।
6 ଦିନ କେମିତି ପଠେଇଦେଲେ? ଆମେ ଏଠି ପ୍ୟାରେଣ୍ଟ ମାନେ ଥାଇକି ଶବ ଯାଉଛି ଆଉ ଜଣଙ୍କ ପ୍ୟାରେଣ୍ଟ ପାଖକୁ।
କାହାକୁ ଦୋଷ କାହାକୁ ଦଉଛନ୍ତି?
ଦୋଷ ଏ ଡକ୍ଟର ମାନେ ଆଉ କେମିତି?
ନର୍ସକୁ ବ୍ଲେମ୍ କରାଯାଉ, ଗିରିଫ କରାଯାଉ ତାଙ୍କୁ।
ହେଲା, ଆଉ କ'ଣ କରିବା?
ଯେମିତି ଭାବରେ ଶୁଣୁଥିଲେ ଯେ ଯଦି ଆମେ କହିବା ଜ୍ୟୋତିରଞ୍ଜନଙ୍କର ହିଁ ମୃତ୍ୟୁ ହୋଇଥିଲା ଏବଂ ତାଙ୍କର ଶବକୁ ଆମେ ଯଦି କହିବା ଦିଲ୍ଲୀପ ଯିଏ ରହିଛନ୍ତି ତାଙ୍କ ଘରକୁ ପଠାଯାଇଥିଲା ଏବଂ ସେମାନେ ଶବଦାହ ମଧ୍ୟ କରିସାରିଲେଣି। ଏପଟେ ଯଦି କହିବା ଜ୍ୟୋତିରଞ୍ଜନଙ୍କ ପରିବାର ଗୋଟେ ପଟେ ଆସିକି ହସ୍ପିଟାଲ ପରିସର ରହିଛନ୍ତି। ଯଦି କହିବା ହସ୍ପିଟାଲର ଏବଂ ପୋଲିସର କୋଉଠି ନା କୋଉଠି ଭୁଲ ଯୋଗୁଁ ଆଜି ଦୁଇଟି ପରିବାର ପୁରା ଯଦି କହିବା ଭାଙ୍ଗି ପଡ଼ିଛନ୍ତି। ଦେଖିପାରୁଥିବେ ଜ୍ୟୋତି ରଞ୍ଜନ ଯେଉଁ ରହିଛନ୍ତି, ତାଙ୍କ ପରିବାର ଏଇଠି ରହିଛନ୍ତି। ଆଉ ଗୋଟେ କଥା ରହିଲା, ଟୋଟାଲ 4 ଜଣ ଯେତେବେଳେ ହେଇଥିଲେ, ଜଣଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, ଯିଏ ଶ୍ରୀତମ ରହିଥିଲେ, ପ୍ରଥମେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ପରେ ପରେ ହିଁ ଜ୍ୟୋତିରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଡକ୍ଟରମାନେ କହୁଛନ୍ତି ଯେ ଦିଲ୍ଲୀପଙ୍କ ପରିବାର ଲୋକେ ସମସ୍ତ ପ୍ରକାର ଡକୁମେଣ୍ଟ ଦେଇ ଦିଲ୍ଲୀପକୁ ନେଇକି ଯାଇଥିଲେ। ଏଠି ଯଦି ଆମେ ଦେଖିବା, ଆଜି ଯେତେବେଳେ କୁହାଯାଉଛି ଯେ ହସ୍ପିଟାଲରେ ଯିଏ ଆଇସିୟୁରେ ଅଛନ୍ତି ଦିଲ୍ଲୀପ ବୋଲି ନିଜକୁ ପରିଚୟ ଦେଇଛନ୍ତି, ନିଜ ଗାଁ ନାଁ କହୁଛନ୍ତି, ନିଜ ମାଆଙ୍କ ନାଁ ମଧ୍ୟ କହୁଛନ୍ତି। ତେବେ ଗୋଟେ ପଟେ ଯଦି ଦେଖିବା, ଦିଲ୍ଲୀପଙ୍କ ଗାଁ ଲୋକମାନେ ଦିଲ୍ଲୀପଙ୍କ ବଞ୍ଚିଥିବା ଖବର ଏବଂ ହୋସ୍ ଆସିଥିବା ଖବରକୁ ନେଇକି ବହୁତ ଖୁସି ଅଛନ୍ତି। ଆଉ ଗୋଟେ ପଟେ ପ୍ରଶାସନ ଉପରେ ମଧ୍ୟ ଦୋଷ ଦେଉଛନ୍ତି ଯେ ପ୍ରଶାସନର କେଉଁଠି ନା କେଉଁଠି ଭୁଲ ପାଇଁ ଆଜି ଏଇଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଯଦି କହିବା ଡକ୍ଟର ଏବଂ ପୋଲିସଙ୍କ ଭୁଲ ପାଇଁ ଯଦି ଆମେ କହିବା, ତାହେଲେ ଆଜି ଦୁଇଟି ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି। ଆପଣମାନେ ଦେଖିପାରୁଥିବେ ଜ୍ୟୋତିରଞ୍ଜନଙ୍କ ପରିବାର ଲୋକେ ମଧ୍ୟ ଏଇଠି ରହିଛନ୍ତି। ସମସ୍ତେ ଚାହୁଁଛନ୍ତି ନ୍ୟାୟ ଏବଂ ପ୍ରଶାସନ ଉପରେ ଭରସା ରଖିଛନ୍ତି ଯେ ଆଗକୁ କିଛି ନା କିଛି ସଲ୍ୟୁସନ୍ ଦେବେ ଏବଂ ଯେଉଁ ମିଥ୍ୟା ତଥ୍ୟ ଦେଇଛନ୍ତି ତାହା ସ୍ପଷ୍ଟ ଭାବରେ ଜଣାପଡ଼ିବ ଏବଂ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।